ବୈପାରିଗୁଡା ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଫିସ ପ୍ରାଙ୍ଗଣରେ ଥିବା ସମ୍ମିଳନୀ କକ୍ଷରେ 20 ଗୋଟି ପଞ୍ଚାୟତର ଲୋକ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମୋଟ 47 ଗୋଟି ଶୁଣାଣିରେ 19ଟି ବ୍ୟକ୍ତିଗତ ଏବଂ 28ଟି ସାମୂହିକ ଜନଶୁଣାଣି ହୋଇଥିଲା। ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିଭୁ ପଟ୍ଟନାୟକ, ଆଦ୍ୟାଶା ଲାଇଭ୍।
ବୈପାରିଗୁଡ଼ା ଗ୍ରିଭାନ୍ସ 47 ଗ୍ରିଭାନ୍ସ ଆସିଥିଲା। ତା ଭିତରେ 19ଟା ଆମର ଲୋକମାନଙ୍କ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ और 28ଟା କମ୍ୟୁନିଟି ଗ୍ରିଭାନ୍ସ ଆସିଲା और ତା ଭିତରେ ଆମର ତିନିଟା ଅନ୍ ସ୍ପଟ ରିଜଲ୍ୟୁସନ ହେଇଯାଇଛି। ଲୋକମାନଙ୍କ ବେଶୀ ଗ୍ରିଭାନ୍ସ ଆସୁଥିଲା କି ନୂଆ ହିସାବରେ କିଛି ଚେକ୍ ଡ୍ୟାମ୍ କରିବାର ଅଛି। କୁର୍ଲି ରିଭର ହେଇଗଲା ଆମର, ଏହା ଅନ୍ୟ କିଛି ଜିପିରେ ଅଛି, ସେଠି ଚେକ୍ ଡ୍ୟାମ୍ କରିବା ପାଇଁ। ତ ଏମ୍ଆଇ ଡିପାର୍ଟମେଣ୍ଟ, ଆଇଟିଡି ଆଉ ବ୍ଲକ ଦେଖିକି ଯଦି ବଡ଼ ମାତ୍ରାରେ ଅଛି ତ ଆମେ ଏମ୍ଆଇ ତରଫରୁ କରିବା। ସେଟା ଗୋଟେ ଗ୍ରିଭାନ୍ସ ଆସିଥିଲା। ଦ୍ୱିତୀୟ ଗ୍ରିଭାନ୍ସ ଆମର ଆସିଥିଲା କିଛି ଗାଁରେ ରୋଡ ରାସ୍ତାରେ ମରାମତି କରିବା ପାଇଁ, ଯୋଉଟା ଏନବିସିସି ରେ ରାସ୍ତା ଥିଲା, ସେଟା ଏବେ ଆମେ ଆରଡି ଡିପାର୍ଟମେଣ୍ଟ ତରଫରୁ ତା ଉପରେ ପଦକ୍ଷେପ ନିଆଯିବ। ତାର ଲିଷ୍ଟ କରିକି ବି ଆମେ ପଠାଇ ଦେଇ ସାରିଥିଲୁ। और କିଛି ଗ୍ରିଭାନ୍ସ ଆସିଥିଲା କି ସ୍କୁଲ ରିଲେଟେଡ, ଯୋଉଠି ଆଡିସନାଲ କ୍ଲାସରୁମ ଦରକାର ଅଛି ତ, और କୋଉଠି ନୂଆ ଗୋଦାବରୀ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ କରାଯିବ। ତ ତାଙ୍କ ନାଁ ଆମେ ଅଲରେଡି ଡିପାର୍ଟମେଣ୍ଟରେ ରିକମେଣ୍ଡ କରିସାରିଛୁ। ଏ ବର୍ଷରେ ତାଙ୍କ ନାଁ ଇନକ୍ଲୁଡ ହେବ। ପୁରୁଣା ପ୍ରୋଜେକ୍ଟରେ ଯୋଉ ଥିଲା ସେ ଛାଡିକି ଅନ୍ୟ ଜିପିରେ ବି ନାଁ ଏ ବର୍ଷ ଇନକ୍ଲୁଡ ହେବ। ତ 2029 ପର୍ଯ୍ୟନ୍ତ ସବୁ ଜିପିରେ ଗୋଦାବରୀ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେଇଯିବ। ତା ପାଇଁ ଜାଗା ଚିହ୍ନଟ ବି ଆମର ଚାଲୁଛି, ଯୋଉଠି ଜାଗା ନାହିଁ ସେଠି ଜାଗା ନିଆଯିବ। ଆଉ କିଛି ଗ୍ରିଭାନ୍ସ ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ, ତ ତାଙ୍କ ଅଲରେଡି ସର୍ଭେ ହେଇସାରିଛି। ତାଙ୍କ ଯଥାଶୀଘ୍ର ନୂଆ ବର୍ଷରେ ଆପ୍ରୁଭ ହେଲା କି ସେମାନଙ୍କୁ ଦିଆଯିବ। ତ ଏମିତି ଗୁଡ଼ାଏ ଗ୍ରିଭାନ୍ସ ଅଛି ଜିଲ୍ଲା। ତ ସେ ଗ୍ରିଭାନ୍ସ ଆମର ସମସ୍ତ ଡିପାର୍ଟମେଣ୍ଟରେ ଆଦେଶ ଦିଆଯାଇଛି କି ସବୁ ଗ୍ରିଭାନ୍ସ ଠିକ ହିସାବରେ ସଲ୍ଭ କରିବ। ଯୋଉଟା ହେଇନି ପାରିବ ଆମର ଗାଇଡଲାଇନ ହିସାବରେ, ତ ତାକୁ ଆମେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଦେଖିବା। ସେଠି ବି ଯଦି ହେଇନି ପାରିଲା ତ ଗ୍ରିଭାନ୍ସ କାହିଁକି ରିଜେକ୍ଟ ହେଲା ସେ ସମସ୍ତଙ୍କୁ ଜଣାଇଯିବ, ସେଇ ହିସାବରେ ପଦକ୍ଷେପ ନିଆଯିବ।